କ'ଣ କହିବେ, ତେଜସ୍ୱିନୀ ଚାରିଟେବଲ୍ ଟ୍ରଷ୍ଟ ବ୍ଲାଇଣ୍ଡ ଆମର ଦୃଷ୍ଟିହୀନ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ନୂଆ ପ୍ଲାଟଫର୍ମ ଦେଇଛନ୍ତି, କ'ଣ କହିବେ?
ନମସ୍କାର ସମସ୍ତଙ୍କୁ। ଏଇ ସ୍କୁଲଟି ହେଉଛି 1964 ମସିହାର ସ୍କୁଲ। ସେବେଠୁ ଆଜି ପର୍ଯ୍ୟନ୍ତ ଏ ସ୍କୁଲର ଅଗ୍ରଗତିର ରେକର୍ଡ଼ ଯଦି ଆପଣ ଦେଖିବେ, ଅତି ଉତ୍ତମ। ଆପଣ ତାଜୁବ ହେବେ ଯେ ଏଇ କ୍ୟାଟେଗୋରୀର ପିଲାମାନେ କେତେ ସୁନ୍ଦର ପାଠ ପଢ଼ୁଛନ୍ତି, ଗୀତ ଗାଉଛନ୍ତି। ତ ସେଇ ଜିନିଷଟାକୁ ଉଜ୍ଜୀବିତ କରିବା ପାଇଁ ତେଜସ୍ୱିନୀ ଚାରିଟେବୁଲ୍ ଟ୍ରଷ୍ଟ ଗୋଟେ ମାଧ୍ୟମ ଯେ ପିଲାମାନେ ଆଉ ଟିକେ ଉନ୍ନତି ହୁଅନ୍ତୁ ଏବଂ ତାଙ୍କର ଯଦି ସତରେ ପ୍ରତିଭା ଅଛି, ସେ ଖାଲି ଆ ଭିତରେ ସୀମିତ ନ ରହି ବାହାରକୁ ଯାଇକି ମଧ୍ୟ ତାଙ୍କ କଳା ନୈପୁଣ୍ୟ ଇଏ କରିବେ। ମୁଁ ଯେହେତୁ ଏଇ ଡିପାର୍ଟମେଣ୍ଟକୁ ବିଲଙ୍ଗ କରେ, ମୁଁ ଆଜି ଆସିଥିଲି, ମୁଁ ଭାରି ଖୁସି ହେଲି। ମାନେ ପିଲା ପ୍ରାଇଜ୍ ତ ନେଲେ ନେଲେ, ପ୍ରାଇଜ୍ର ଯେଉଁ ମାପକାଠିଟାକୁ ସେ ଜାଣିପାରିଲେ, ଯଦିଓ ସେମାନେ ଦେଖିପାରୁନାହାନ୍ତି, ସେଇଟା ଗୋଟେ ବଡ଼ କଥା। ଆମେ ଚଷମା ପିନ୍ଧିକିରି ଆଖି ଥାଇକି ବି ଜାଣିପାରୁନୁ, 10,000 ଥର ଦେଖୁଛୁ। ସେ ଗୋଟେ ଟଚ୍ରେ ଜାଣିପାରିଲେ ଯେ ମୁଁ ଗୋଟେ ରିୱାର୍ଡ଼େଡ଼ ହେଇଛି ଗୋଟେ ଏଡ଼େ ସୁନ୍ଦର ପ୍ରାଇଜ୍ ଏବଂ ଏଇଟାକୁ ସାର୍ଟିଫିକେଟ୍ କ'ଣ, ଆମେ ସାର୍ଟିଫିକେଟ୍ ଦେଖିବୁ, ସିଏ ସେନ୍ସ ନେବେ। ତ ଏଗୁଡ଼ା ଦେଖିଲେ ଭଲ ଲାଗେ। ପିଲାଙ୍କ ଭିତରେ ଆପଣ ଯଦି ପିଲା ହେଇକି ରହିବେ, ଆପଣଙ୍କ ଭିତରେ ଥିବା ପିଲାଟି ବି ଦିନେ ନା ଦିନେ ଉଜ୍ଜୀବିତ ହେବ। ଭଗବାନ ଏମାନଙ୍କ ମଙ୍ଗଳ କରନ୍ତୁ, ଏଇ ସଂସ୍ଥା ବି ଭଲ ଭଲ କାର୍ଯ୍ୟକ୍ରମ କରୁ। ଧନ୍ୟବାଦ।